ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଡାକ୍ତରଙ୍କୁ ମାଡ଼, ମେଡିକାଲ କଲେଜରେ ଜରୁରୀକାଳୀନ ସେବା ଠପ୍। ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କର ସାମୂହିକ କାର୍ଯ୍ୟ ବନ୍ଦ। ଓପିଡି ଏମର୍ଜେନ୍ସି ସେବା ବନ୍ଦ କଲେ ଡାକ୍ତର ଓ ଛାତ୍ର। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ଆଜି ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ମାଲକାନଗିରିରେ ପ୍ରବଳ ବର୍ଷିପାରେ। ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କର ନବରାତ୍ରି ପୂଜା। ରାତି ପାହିଲେ ମା କଟକ ଚଣ୍ଡୀଙ୍କର ସ୍ୱତନ୍ତ୍ର ନୀତି ସହିତ କରାଯାଉଛି ପୂଜା। ସେପଟେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ନୂଆପଡ଼ା ଖଳିଆଡ଼ିର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗା ପୂଜା। ନବରାତ୍ରି ପୂଜାରେ ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେଉଛନ୍ତି ମା। ସକାଳେ ଓ ସନ୍ଧ୍ୟାରେ ଆଳତି ପାଇଁ ଭକ୍ତଙ୍କର ଜମୁଛି ଭିଡ଼। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇଲା ଭାରତ। ଅଭିଷେକ ଶର୍ମାଙ୍କର ଧୂଆଁଧାର 75 ରନ୍ର ଇନିଂସ। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ସୂର୍ୟା ବାହିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡାକ୍ତରଙ୍କୁ ମାଡ଼, ମେଡିକାଲ କଲେଜରେ ବନ୍ଦ ହେଲା ଏମର୍ଜେନ୍ସି ସେବା। ସୁନ୍ଦରଗଡ଼ ମେଡିକାଲ କଲେଜର ଏମର୍ଜେନ୍ସିରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ ଡାକ୍ତରମାନଙ୍କର ସାମୂହିକ କାର୍ଯ୍ୟ ବନ୍ଦ। ଓପିଡି ଏମର୍ଜେନ୍ସି ସେବା ବନ୍ଦ କଲେ ଡାକ୍ତର ଓ ଛାତ୍ର। ଜଣେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗରେ ଆନ୍ଦୋଳନରେ ଅଛନ୍ତି ଡାକ୍ତର। ଦିନକ ପୂର୍ବରୁ ସରିଲା ବିଧାନସଭା। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦୁର୍ଗାପୂଜା ପାଇଁ ଗୋଟିଏ ଦିନ ପୂର୍ବରୁ ଅଧିବେଶନ ସାରିବାକୁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ଏକାଧିକ ବିଧାୟକମାନେ ସମର୍ଥନ କରିବା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତରର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଆଜି ଦୁର୍ବଳ ହେବାର ସମ୍ଭାବନା ରହିଛି। ସେପଟେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ପ୍ରଭାବରେ ଆଜି ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଆଡ଼କୁ ଗତି କରିବା ସହିତ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଅବପାତର ରୂପ ନେବ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 28 ତାରିଖ ଯାଏଁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗିରଫ ହୋଇ କୋର୍ଟ ଚାଲାଣ ହେଲେ ମହାକାଳପଡ଼ା ତହସିଲଦାର। 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ାର ତହସିଲଦାର ଶିବ ମଲ୍ଲିକ। ସରକାରୀ ଜାଗାରୁ ଜବରଦଖଲ ହଟାଇବା ପାଇଁ ଲାଞ୍ଚ ନେଉଥିଲେ। ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ କିଛି ବ୍ୟକ୍ତି। ଏଥିପାଇଁ ଅଭିଯୋଗକାରୀ ନିଜ ଘରକୁ ଯିବା ଆସିବା କରିପାରୁନଥିଲେ। ଏହି ବେଆଇନ ନିର୍ମାଣ ହଟାଇବା ପାଇଁ ତହସିଲଦାର ଲାଞ୍ଚ ମାଗିବାର ଅଭିଯୋଗ ହୋଇଥିଲା। ଲାଞ୍ଚ ନେବାବେଳେ ଭିଜିଲାନ୍ସ ପଞ୍ଝାରେ ଆର୍ଆଇ। ଜମି ପଟ୍ଟା ମ୍ୟୁଟେସନ ପାଇଁ ଟଙ୍କା ନେଇ ଧରାପଡ଼ିଲେ ଆର୍ଆଇ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁରର ଆର୍ଆଇ ନଗେନ୍ଦ୍ର ଦାସ ଜମି ପଟ୍ଟା ମ୍ୟୁଟେସନ ପାଇଁ ପ୍ରାୟ 7,000 ଟଙ୍କା ଦାବି କରିଥିଲେ। ଲାଞ୍ଚ ମାଗିବା ନେଇ ଭିଜିଲାନ୍ସରେ ଅଭିଯୋଗ ପରେ ଅଭିଯୋଗକାରୀ ଲାଞ୍ଚ ବାବଦକୁ 4,000 ଟଙ୍କା ଦେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ଧରିବା ସହିତ କାର୍ଯ୍ୟାଳୟରେ ଯାଞ୍ଚ କରୁଛି। ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରୁ 60 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବସ୍ତା ଅବକାରୀ ବିଭାଗ, ସଦର ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ରୂପସା ଥାନା ବାଖରାବାଦ ସ୍କୁଲ ନିକଟରେ ବ୍ରାଉନ୍ ସୁଗାର କାରବାର ହେଉଥିବାର ଖବର ପାଇ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବସ୍ ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ବସ୍ରେ ଚାରିଜଣ ଗଞ୍ଜେଇ ନେଇ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରୁ ବାହାରି ବସ୍ରେ ଗଞ୍ଜେଇ ନେଇ ଯାଉଥିବାର ଖବର ପାଇଥିଲା ପୋଲିସ। ସଦର ବ୍ଲକ ଛକଠାରେ ବସ୍କୁ ଅଟକାଇ ଯାଞ୍ଚ କରିବା ପରେ ଚାରିଜଣ ଗଞ୍ଜେଇ ଚାଲାଣ କରି ଚାରିଟି ବ୍ୟାଗ୍ରେ ଗଞ୍ଜେଇ ନେଇ ଯାଉଥିବା ଜଣାପଡ଼ିଥିଲା। ଚାରିଜଣ ଯୁବକଙ୍କୁ ଗିରଫ କରି ବସ୍କୁ ଛାଡ଼ି ଦେଇଥିଲା ପୋଲିସ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାରିଟି ବ୍ୟାଗ୍ରୁ 20 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି।
ଅବକାରୀ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଜାଗେଶ୍ୱର ପାଟଣାରୁ 2 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ଗିରଫ ବ୍ୟକ୍ତି ସନାତନ ସାହୁ କଲେଜ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଗଞ୍ଜେଇ ବେପାର କରିଆସୁଥିଲେ। 2 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ନଗଦ 70,000 ଟଙ୍କା ଜବତ କରିଛି ଜଟଣୀ ଅବକାରୀ ବିଭାଗ। କନ୍ଧମାଳରୁ ଆଣି ଜଟଣୀର ବିଭିନ୍ନ ଅଞ୍ଚଳରେ ବେପାର କରୁଥିବାର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଆଗକୁ ଜିଲ୍ଲାରେ ଥିବା ସମସ୍ତ କଲେଜ ପାଖ ଦୋକାନ ଉପରେ ଚଢ଼ାଉ କରିବ ଅବକାରୀ ବିଭାଗ। ଚଢ଼ାଉ ବେଳେ ଖଣି ଅଧିକାରୀଙ୍କୁ ଗାଳି ଓ କନେଷ୍ଟବଳକୁ ଆକ୍ରମଣ। ଯାଜପୁର ଜିଲ୍ଲା କୁଆଖିଆ ଥାନା ରାଜେନ୍ଦ୍ରପୁର ନିକଟରେ ବେଆଇନ ବାଲିଘାଟରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ସମୟରେ ଖଣି ଅଧିକାରୀଙ୍କୁ ଗାଳିଗୁଲଜ ସହିତ ଜଣେ ଏପିଆର୍ କନେଷ୍ଟବଳକୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାଟି ତଳୁ ଉଦ୍ଧାର ହେଲା 300 ବର୍ଷ ତଳର ବ୍ରିଟିଶ ଅମଳର ଚାନ୍ଦବାଲି ବନ୍ଦରର ବନ୍ଦ ସମୟର ଯନ୍ତ୍ରାଂଶ ଏବଂ ଜାହାଜ ଚେନ୍। ଚାନ୍ଦବାଲି ବଜାର ଅବରୋଧ ଉଚ୍ଛେଦ ସମୟରେ ମାଟି ତଳୁ ଏହି ଜାହାଜର ଯନ୍ତ୍ରାଂଶ ଏବଂ ଚେନ୍ ଉଦ୍ଧାର ହୋଇଛି। ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବ୍ରିଟିଶ ଅମଳର ପୋର୍ଟ ଅଫିସ ଭଙ୍ଗାଯାଉଥିଲା, ଆଉ ଏହି ସମୟରେ ମାଟି ତଳୁ ଉଦ୍ଧାର ହୋଇଛି ଟନ୍ ଟନ୍ ଓଜନର ଲୁହା ଚେନ୍ ଏବଂ ଜାହାଜର ଭଗ୍ନ ଯନ୍ତ୍ରାଂଶ। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଥିଲା। ଲଦାଖରେ ନେପାଳ ସ୍ଥିତି। ରାଜ୍ୟ ମାନ୍ୟତା ଦାବିରେ ହିଂସାକାଣ୍ଡ। ରାସ୍ତାକୁ ଓହ୍ଲାଇଲେ ହଜାର ସଂଖ୍ୟକ ପ୍ରଦର୍ଶକ। ପୋଲିସକୁ ଆକ୍ରମଣ କଲେ, ପଥର ମାଡ଼ କରିଛନ୍ତି। ଭୟଙ୍କର ପୋଡ଼ାଜଳା ହୋଇଛି। ପୋଲିସ ଉପରେ ବି ଆକ୍ରମଣ ହୋଇଛି। ବିଜେପି ଅଫିସ ସମ୍ମୁଖରେ ପୋଡ଼ାଜଳା କରାଯାଇଛି। ପ୍ରଦର୍ଶନରେ ସାମିଲ ହୋଇଥିବା 90% ହେଉଛନ୍ତି ଯୁବପିଢ଼ି। ଲେ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଏହି ପ୍ରଦର୍ଶନ କରାଯାଇଛି। ଏହି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ସେପଟେ 15 ଦିନ ପରେ ଆମରଣ ଅନଶନରୁ ଓହରିଛନ୍ତି ଆଜି ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ। ଅନ୍ୟପଟେ ଲଦାଖ ହିଂସା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳି ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗାପୂଜା ମହା ଆଡ଼ମ୍ବର ସହକାରେ ଚାଲିଛି। ଖଡ଼ିଆଳ ସହରର ରାଜାପଡ଼ା ଏବଂ ପଟ୍ଟନାୟକପଡ଼ାରେ ନବରାତ୍ରି ଦୁର୍ଗାପୂଜା ଚାଲିଥିବା ବେଳେ ଚନ୍ଦ୍ରଘଣ୍ଟା ରୂପରେ ମା ଦର୍ଶନ ଦେଉଛନ୍ତି। ପଟ୍ଟନାୟକପଡ଼ା ପୂଜାର ବିଶେଷତ୍ୱ ହେଉଛି, ଏଠାରେ ସାତ୍ତ୍ୱିକ ଭାବରେ ପୂଜା ହୁଏ ଆଉ ବଳି ପଡ଼େ ନାହିଁ। ଏବର୍ଷ ପ୍ରତ୍ୟେକ ଦିନ ଜଣେ ଜଣେ ନୂଆ ଦମ୍ପତି କର୍ତ୍ତା ଭାବରେ ବସୁଛନ୍ତି। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ଆଳତିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା କହିଛନ୍ତି କର୍ମକର୍ତ୍ତା। ଏବର୍ଷ ପୂଜା ମଣ୍ଡପକୁ ପଶ୍ଚିମବଙ୍ଗର କାରିଗରମାନେ ସଜାଇଛନ୍ତି। ତାହା ଉତ୍ତରାଖଣ୍ଡର ଏକ ମନ୍ଦିରର ଆକୃତି ବୋଲି ଜଣାପଡ଼ିଛି। ଏବେ ଦେଖିବା ଖେଳ ଖବର। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ଟିମ୍। ଭାରତ ପ୍ରଥମେ ବ୍ୟାଟିଂ କରି ଅଭିଷେକ ଶର୍ମାଙ୍କ ଧୁଆନ୍ଧାର 75 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ବାଂଲାଦେଶ 19 ଓଭର 3ଟି ବଲ୍ରେ 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି, ବରୁଣ ଚକ୍ରବର୍ତ୍ତୀ 2ଟି, ଜସପ୍ରୀତ ବୁମରା 2ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଭାରତ ସୁପର ଫୋରରେ ଶ୍ରୀଲଙ୍କାକୁ ଆସନ୍ତାକାଲି ଭେଟିବ। ସେପଟେ ଆଜି ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ, ସେହି ଦଳ ଫାଇନାଲରେ ପ୍ରବେଶ କରିବ। ସେପ୍ଟେମ୍ବର 28ରେ ଖେଳାଯିବ ଫାଇନାଲ ଫାଇଟ୍। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।